ଅଭିଯୋଗ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରେମାନନ୍ଦ ପ୍ରଧାନ ଝିଅ ହେଉଛି ଉତ୍କଳିକା ପ୍ରଧାନ। ସିଏ କହୁଛି ଯେ ମୁଁ ଓକିଲ, ମୁଁ ନିର୍ଦ୍ଦେଶ ଦେଉଛି, ଆପଣ ମାରପିଟ କରନ୍ତୁ, ଯାହା ହେବ ମୁଁ ସେ କଥା ବୁଝିବି। ତାଙ୍କର ଆଗରୁ ଆମ ଉପରେ ରାଗ ଥିଲା। ସେମାନେ ଆମ ପ୍ରଥମେ ଗାଡ଼ି ଯେଉଁଠି ଥିଲା, ସେମାନେ କହିଲେ ଯେ ଏଠି ଗାଡ଼ି ରଖନ୍ତୁନି। ମୋ ସ୍ୱାମୀ ଦୌଡ଼ିକି ଆସି କହିବାରୁ ମୋ ସ୍ୱାମୀକି ଫାର୍ସାରେ ବାଡ଼େଇଲେ। ଗାଡ଼ିକି ବି ମଧ୍ୟ ଭାଙ୍ଗିରୁଜା କରିଛନ୍ତି। ସେମାନେ ଧମକ ଦେଇଛନ୍ତି ମାରିବା ମାରପିଟ କରିବା ପାଇଁ। ମୋ ସ୍ୱାମୀକି ଫାର୍ସାରେ ମୁଣ୍ଡ ପଟୁ ହାଣି ଦେଇଛନ୍ତି, ଗୋଡ଼କୁ ହାଣିଛନ୍ତି। ପ୍ରେମାନନ୍ଦ ପ୍ରଧାନ, ତା ଭାଇ ଜ୍ୟୋତିରଞ୍ଜନ ପ୍ରଧାନ, ବାପା ଗଙ୍ଗାଧର ପ୍ରଧାନ। ସେମାନେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ। ମୁଖ୍ୟ ଆସାମୀ ଏବେ ବି ଫେରାର ଅଛି। ସେମାନେ ଧମକ ଦେଉଛନ୍ତି ଆଉ ଆପଣଙ୍କ ସ୍ୱାମୀ, ପୁତୁରା, ଦେଢ଼ଶୁର ସମସ୍ତଙ୍କୁ ମାରିଦେବୁ। ଯେହେତୁ ମୋ ପୁଅ ଛୋଟ ପୁଅଟେ, ତାକୁ ବି ଉଠେଇ ନେବା ପାଇଁ ଧମକ ଦେଇଛନ୍ତି। ଆମେ ତାକୁ ସ୍କୁଲ ବି ଛାଡ଼ୁନାହୁଁ। ସରକାରଙ୍କୁ ଅନୁରୋଧ, ଆପଣ କେମିତି ଆମ ପରିବାରକୁ, ଆମ ସ୍ୱାମୀମାନଙ୍କୁ ଠିକ୍ସେ ଉଚିତ ନ୍ୟାୟ ଦେବେ।